ବିଳମ୍ବ କିମ୍ପାଇଁ? ଏଣେ ମୋ ପ୍ରିୟ ଭକତ ହୋଇଲେଣି ମେଳ, ତାଙ୍କ ସାଙ୍ଗେ ତାଣ୍ଡବ କରିବି ଆରମ୍ଭ।
ଚାହିଁ ପଶୁପତି କହନ୍ତି ପାର୍ବତୀ କାହିଁକି ଡାକିଲ ସମଶାନ ବୋଲି ମୁହିଁ ଆସି ଉଦ୍ବିଗ୍ନ କାହିଁକି ଚିତ୍ତ ଭୋଳାନାଥ ଫେରି କୁହନ୍ତୁ ଦୁରିତ ଭୋଳାନାଥ।
ଦେବ ଦେବ ବୋଲି ସମସ୍ତେ ଜାଣନ୍ତି, ଦାନ କଲି ବସୁନ୍ଧରା, ମୃତ୍ୟୁଞ୍ଜୟ ହୋଇ ରହିଅଛି ଲୋଭରଣୀ ତୁ ମୁଖୁରା ଗୌରୀ ଲୋ, ସମ୍ପଦ ପାଇଁ ଆତୁରା ଗୌରୀ।
ନାହିଁ ଘର ଦ୍ୱାର ନାହିଁ କି ଅମ୍ବର ହଳ ଚଢ଼ି ବୁଲନି କେଡ଼େ ବଡ଼ ପଣ ବହିଛ ଜଣାଗଲା ତୁମ ରୀତି ମହେଶ୍ୱର ଲମ୍ବାଇଛ ମାଳ ମହେଶ୍ୱର।
ନ ଜାଣୁ କି ମୋର ମହତ ପଣିଆ, ବାପ ଘର ଠାରୁ ତୋ ଅମାନ୍ୟ କରିଲା ବରଣ, ଏ ହସ୍ତେ ଛେଦିଲି ଶିର, ତୁ ତା ଝିଅ ବଡ଼ିମା କଥା ନ କୁହ, ତୁ ତା ଝିଅ।
ଅପରାଧ କଲ ପ୍ରାୟଶ୍ଚିତ ପାଇଲ ଶକ୍ତି ପୂଜା ତେଣୁ କପିଳାସ ତର ପରାଣ ନେବା ବାନ୍ଧି ବୁଲୁଛ ବୃଷଭ ହାଡ଼ମାଳା ଲମ୍ବାଇ ଅଛଟି ଗଳା ହାଡ଼ମାଳା।
ଆଲୋ ଏହି ହାଡ଼ମାଳ ତୁ କାହିଁ ଜାଣିବୁ କାହିଁକି ବହିଛି ମୁଁ, 108 ତତେ ମିଶାଇ ହୋତା ଯୋଗେଶ୍ୱର ନାମ ବହି ବାରମ୍ବାର ଜନମେ ସ୍ତ୍ରୀ ହେଲୁ ମୋର ବାରମ୍ବାର।
କେଉଁ ମନ୍ତ୍ର କେଉଁ ଯୋଗ ସାଧନାରେ ମହାନ ଗରିଷ୍ଠ ନ କରି ଉଦର କୁହ ଦିଗମ୍ବର ଶୁଣିବାରେ ଶ୍ରଦ୍ଧା ମୋର ସଦାଶିବ ଫେରି କୁହ ଏହି ଭାବ ସଦାଶିବ।
ନିଗୁଢ଼ କାମନା ନିଷ୍ଠା ପୂତ ସିନା କଲେ ପାଇବ ତା ତତ୍ତ୍ୱ, ବାହେ ଆଡ଼ମ୍ବର ନଥାଏ ସତ୍ୟ ଏ ବ୍ରହ୍ମା ତତ୍ତ୍ୱ ନିଶ୍ଚିନ୍ତ ମାହେଶ୍ୱରୀ ତୋତେ କହିଲି ନିସ୍ତାରି ମାହେଶ୍ୱରୀ।
ଦ୍ୱାଦଶ ଯତି ଆରମ୍ଭିଲେ ତପ, ଅଳପ ନୁହେଁ ଗଲା 12 ବର୍ଷ। ନ ଭକ୍ଷିଲେ ଫଳମୂଳ ରହି ନିରହାରେ, ଏକ ପାଦେ ଉଭା ହୋଇ ଭକ୍ଷିଲେ ବଳ। ଏହିପରି ବହିଗଲା ଅନେକ ବର୍ଷର କଠିନ ତପ ତାଙ୍କର ନ ପାରିଲି ସହି। ଧରି ଦିବ୍ୟ ରୂପେ ଗଲି ନିକଟ ତାଙ୍କର, ପଚାରିଲି ଋଷିଗଣ ତପର କାରଣ। ସେ କହିଲେ, ତୁମ୍ଭ ଦୟା ହୋଇଲେ ସୁନ୍ଦର, ଆରମ୍ଭିବୁ ଦଣ୍ଡ ନୃତ୍ୟ ସେବିତ ଚରଣ।
ନାଥ, କିପରି ସେ ଦଣ୍ଡ ନୃତ୍ୟ କରନ୍ତୁ ପ୍ରକାଶ।
ଶିବାନୀ, ତେବେ ତାହେଲେ ଦଣ୍ଡ ନୃତ୍ୟର ବୃତ୍ତାନ୍ତ ଶୁଣିବ? ଶୁଣ ଶୁଣ ଗିରିରାଜ ସୁତା, କିପରି ସେ ଦଣ୍ଡ ନୃତ୍ୟର ପ୍ରକାର, ସେଥିପାଇଁ କର ନାହିଁ ଚିନ୍ତା ଗୋ। ସେବାର ଭକତ ଯହିଁ ଦ୍ୱାଦଶ ତପସ୍ୱୀ ଅଟନ୍ତି ସେହି ଲୋ, ବାହାରନ୍ତି ପାଣି ତୋଳା ପାଇଁ ଗୋ। ଅଟଗତ ଆଜ୍ଞାମାଳ ବାନ୍ଧି ଦେଇ ଘଟେ ଧରନ୍ତି ଜଳ ଲୋ, କାଳି ପାଦ ଘିନି ବାସସ୍ଥଳ ଗୋ। ମନବଧେ ଉପବାସ କରି ଦଣ୍ଡ ନୃତ୍ୟ କରନ୍ତି ଆସଲ, ନୃତ୍ୟ ବିଧି କରିବି ପ୍ରକାଶ ଗୋ। ପ୍ରଥମରେ ଦଣ୍ଡ ଖେଳ, ଦ୍ୱିତୀୟରେ ପ୍ରଭା ନାଚେ କେବଳ, ହାଡ଼ି ହାଡ଼ିଆଣୀଙ୍କର ବୋଳ ଗୋ। ଚତୁର୍ଥେ ଶିବ ପାର୍ବତୀ, ପଞ୍ଚମେ ଚଢ଼ିଆ ନୃତ୍ୟ କରନ୍ତି ଲୋ, ତାହା ପରେ ବାବାଜୀ ଆସନ୍ତି ଗୋ। ସାତେ ଆସଇ ନଡୁଆ, ଅଷ୍ଟମରେ ଆସେ ଭାନୁ ନାଚୁଆ ଲୋ, ନବମରେ ଜମାଦାର ଠିଆ ଗୋ। ଦଶମେ କନ୍ଧ କନ୍ଧୁଣୀ, ଏକାଦଶେ ଆସେ ଧୋବା ଧୋବଣୀ ଲୋ, ଦ୍ୱାଦଶରେ କାନା କାଙ୍ଗୁଣୀ ଗୋ। ରାଉଳ ଧାମେ ଆସେ 1200 ଭାଟିଆ ଫକୀର ନାଚେ ଲୋ, ଏବେ ସାପୁଆରେ ପଞ୍ଚଦଶୀ ଗୋ। ଷୋଳଶେ ବାରିକ ପୁଣି ସପ୍ତଦଶରେ ଯୋଗୀ ଯୋଗିଆଣୀ ଲୋ, ପୁଣି ମାଟିଆରେ ମାଟିଆଣୀ